So hi everyone, welcome to Sukanta Tutorial. State scholarship 2022 state scholarship apply କରିଥିଲେ, ଦେଖନ୍ତୁ ବିଗ୍ ପ୍ରୋବ୍ଲେମ୍। ଏହି କାମ ନ କଲେ ଆକାଉଣ୍ଟକୁ ଟଙ୍କା ଆସିବନି। କ'ଣ ରହିଛି ଏ ପ୍ରୋବ୍ଲେମ୍ର ସମାଧାନ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସେମାନଙ୍କ ପାଇଁ ରହିଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବହୁତ ବଡ଼ ପ୍ରୋବ୍ଲେମ୍ ଆସି ପହଞ୍ଚିଛି। ସେ ପ୍ରୋବ୍ଲେମ୍ର ସମାଧାନ ନ କଲେ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ଆସିବନି। ସେ ପ୍ରୋବ୍ଲେମ୍ କ'ଣ ରହିଛି, ତା ସମାଧାନ କିପରି କରିବେ, ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ କିପରି ଚେକ୍ କରିବେ ଷ୍ଟେଟ୍ ସ୍କଲାରସିପ୍କୁ ନେଇ କ'ଣ ପ୍ରୋବ୍ଲେମ୍ ହେଇଛି, ତା ସହିତ କେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଆସିଛି। ଚେକ୍ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ଆସନ୍ତୁ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ଷ୍ଟେଟ୍ ସ୍କଲାରସିପ୍। ଆପଣମାନେ ଏହିପରି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବେ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ପପଅପ୍କୁ ଆପଣମାନେ କ୍ଲୋଜ୍ କରିବେ। ଦେଖନ୍ତୁ, କ୍ଲୋଜ୍ କଲା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଗୋଟେ ଲଗ୍ଇନ୍ ବଟନ୍ ରହିଛି। ତ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଚାରୋଟି ଅପସନ୍ ଶୋ କରିବ। ପ୍ରଥମେ ଯେଉଁ ଅପସନ୍ ଶୋ କରୁଛି ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଆପଣମାନେ କ'ଣ କରିବେ? ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି। ତା ତଳୁ ରହିଛି ଆଧାର ନମ୍ବର। ତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟରେ ଆପଣମାନେ ଯେଉଁ ନିଜର ଆଧାର ନମ୍ବର ଦେଇଥିବେ, ସେଇ ଆଧାର ନମ୍ବରଟା ଏଠି ଏଣ୍ଟ୍ରି କରିବେ। ତା ତଳୁ ରହିଛି ପାସୱାର୍ଡ଼। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ଏଠି ଏଣ୍ଟ୍ରି କଲା ପରେ ତା ତଳୁ ରହିଛି ଆପଣମାନେ ଯେଉଁ ମ୍ୟାଥ୍ ଲେଖାଯାଇଛି 5 + 2 = 7, ଯେଉଁ ସେଭେନଟା ଏଠି ଆପଣମାନେ ଲେଖିବେ। ଲେଖିକି ଆପଣମାନେ ସାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖିଦେଉଛି। ସାଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟେଟ୍ ସ୍କଲାରସିପ୍ର ପ୍ରୋଫାଇଲ୍। ଦେଖନ୍ତୁ, ଯେତେବେଳେ ଆପଣମାନେ ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ସଲ୍ଭ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ରହିଛି, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ରହିଛି। ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ମେସେଜ୍ କ'ଣ ଲେଖାଯାଇଛି ଆପଣଙ୍କୁ ଡିଟେଲ୍ସ କହିଦେଉଛି। Before proceeding any further, please click on verify button showing against Aadhaar. An OTP will be sent to the mobile number registered in Aadhaar. After entry OTP, if any change updation made in Aadhaar, any change in name, date of birth, gender, the same will be reflect in the portal. ଦେଖନ୍ତୁ କ'ଣ ଲେଖାଯାଇଛି, ଇମ୍ପୋର୍ଟାଣ୍ଟ ମେସେଜ ଲେଖାଯାଇଛି। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ପରେ ଯଦି ଆପଣଙ୍କ ଆଧାରରେ କିଛି ଚେଞ୍ଜ କରନ୍ତି, ଯେମିତିକି ନେମ୍ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଜେଣ୍ଡର ହେଉ, ତ ଚେଞ୍ଜ କରିଥିଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅପଡ଼େଟ୍ କରିବାକୁ କୁହାଯାଇଛି। କିପରି ଅପଡ଼େଟ୍ କରିବେ? ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଗନେଷ୍ଟରେ ଗୋଟେ ସିଧାରେ ଆପଣଙ୍କର ଭେରିଫାଏ ବଟନ୍ ଦେଇଥିବ, ତାରି ଉପରେ କ୍ଲିକ୍ କରିବେ। ଦେଖେଇଦେବି ଆପଣମାନଙ୍କୁ, ବ୍ୟସ୍ତ ହେବାର ନାହିଁ। କିପରି କରିବେ ନା, ଆପଣଙ୍କର ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ, ସେଥିରୁ ଗୋଟେ OTP ଯିବ, ବୁଝିପାରିଲେ? ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ବୁଝିପାରିଲେ, OTP ଯିବ। ତାପରେ ଆପଣ OTP entry କରିବେ। OTP entry କଲା ପରେ ଆପଣଙ୍କ ଆଧାର କାର୍ଡ଼ ଯାହା ବି ଚେଞ୍ଜ କରିଥିବେ, ସେଇଟା କ'ଣ ହେଇଯିବ? ସେଇଟା ଆମର ରିପ୍ଲେସ୍ ହେଇଯିବ। ଆପଣଙ୍କ ପୋର୍ଟାଲରେ ସେଇଟା ଅପଡ଼େଟ୍ ହେଇଯିବ। ତ କିପରି ଆପଣମାନେ କରିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କିପରି କରିବେ। ଦେଖନ୍ତୁ, ଗୋଟେ ଓକେ ଅପସନ୍ ଶୋ କରୁଛି, ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ ଆପଣଙ୍କର ସ୍କଲାରସିପ୍ ପ୍ରୋଫାଇଲ୍। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ହେଇଛି ଆଧାର ନମ୍ବର ଦେଖିପାରୁଥିବେ ସ୍କ୍ରିନ୍।
ସ୍କ୍ରିନ୍ରେ ଏଠି ଆପଣଙ୍କର ଆଧାର ନମ୍ବର ରହିଛି, ତା ତଳୁ ରହିଛି ଗୋଟେ ଭେରିଫାଏ ରହିଛି। ଦେଖିପାରୁଥିବେ, ଏଠି ଗୋଟେ ଭେରିଫାଏ ରହିଛି। ତ ଆପଣମାନେ ଏଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଆସନ୍ତୁ ଭେରିଫାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଭେରିଫାଏ ଆଧାର ନମ୍ବର, ଅର୍ଥାତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି ସେଇଟା ଭେରିଫାଏ ହେଇଯାଇଛି। ତେଣୁ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଛି। ସେ OTPଟା ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣମାନେ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିବେ। ଆସନ୍ତୁ OTP entry କରିବା ଏବଂ ଭେରିଫାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠି OTP entry କରିଦେଲି। ତାପରେ ମୁଁ ଭେରିଫାଏ ଉପରେ କ୍ଲିକ୍ କରିବି। ଆସନ୍ତୁ ଭେରିଫାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ଆଧାର ଭେରିଫାଏଡ୍ ସକ୍ସେସଫୁଲି, ଅର୍ଥାତ ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ପରେ ଯଦି ଆଧାରରେ କିଛି ଚେଞ୍ଜ କରିଥିବେ, ଯେମିତିକି ନେମ୍ ହେଉ, ଡେଟ୍ ବାର୍ଥ ହେଉ କିମ୍ବା ଜେଣ୍ଡର ହେଉ, ସେଇଟା କ'ଣ ହେଇଯିବ ନା ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେଇଟା ଅପଡ଼େଟ୍ ହେଇଯାଇଛି, ଅର୍ଥାତ ଆଧାର ଭେରିଫାଏ ସକ୍ସେସଫୁଲି ହେଇଯାଇଛି। ତ ଆପଣ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ହେଇଯିବ ନା ପୋର୍ଟାଲରେ ସେଇଟା ଅପଡ଼େଟ୍ ହେଇଯିବ। ଯାହା ବି ଆପଣ ସ୍କଲାରସିପ୍ ଆପ୍ଲାଏ ପରେ ଯାହା ବି ଆପଣଙ୍କର ଆଧାରରେ ଚେଞ୍ଜ ଚାଞ୍ଜ କରିଥିବେ, ସେଇଟା ଆପଣଙ୍କ ହେଇଯିବ, ଭେରିଫାଏ ହେଇଯିବ। ଯଦି ଆପଣ ତାପରେ ବି ଆପଣଙ୍କୁ ଗୋଟେ ଅପସନ୍ ଶୋ କରେ, ସେଇ ଇମ୍ପୋର୍ଟାଣ୍ଟ ମେସେଜ ଅପସନ୍ ଶୋ କରିବେ, ତ କେହି ବ୍ୟସ୍ତ ହେବା ନାହିଁ, ସେଇଟା ସେମିତି ଶୋ କରିବେ। କିନ୍ତୁ ଆପଣଙ୍କ ଥରେ ଭେରିଫାଏ ସକ୍ସେସଫୁଲ୍ ହେଇଥିବା ଆବଶ୍ୟକ। ତ ବହୁତ ସାରା ପିଲା କମେଣ୍ଟ ଆସିବ ଯେ ଭେରିଫାଏ ସକ୍ସେସଫୁଲ୍ ହେଲା ପରେ ବି ଏଇପରି ଶୋ କରୁଛି। ଦେଖନ୍ତୁ, ଶୋ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଯଦି ଥରେ ଭେରିଫାଏ ସକ୍ସେସଫୁଲ୍ ହେଇଯାଇଛି, ସେଇଟା ଏମିତି ବି ଆପଣ ଯେତେ ଥର ଲଗ୍ଇନ୍ କରିବେ ସେଇଟା ସେମିତି ଶୋ କରିବ। ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ଓକେ ଉପରେ କ୍ଲିକ୍ କରିକି ଆପଣଙ୍କ ଯାହା ବି ଆପଣମାନେ ଆପ୍ଲାଏ କରିବା କଥା ସ୍କଲାରସିପ୍ ଆପ୍ଲାଏ କରିବେ। ଏଇ ଥିଲା ଆପଣମାନେ ଅପଡ଼େଟ୍। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।